Thank you ବାପା।
ହଉ ହଉ, ହେଲା ମା, ତୁ ମୋତେ ମୁଣ୍ଡିଆ ମାରିବା ଦରକାର ନାହିଁ। ତୁ ଏମିତି ହସୁଥା, ସେତିକିରେ ମୁଁ ଭାରି ଖୁସି।
ଅତି ଭକ୍ତି।
ମୋ ଝିଅର ବାହାଘର ପାଇଁ ସୋନା ଆଜିଠୁ କାମ ଆରମ୍ଭ କରିଦେବ। ୟାଠୁ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ହେଲେ ମୁଁ ବି ଜାଣିବାକୁ ଚାହୁଁଛି ଯେ ସୋନା ଆଗକୁ ପ୍ଲାନ୍ କ'ଣ କରୁଛି। ତା ସାଙ୍ଗରେ ମୋତେ ଟିକେ କଥା ହେବାକୁ ପଡ଼ିବ। ସୋନା, ଏଠି ଛିଡ଼ା ହେଇ ଗପସପ ହେଲେ କେମିତି ହେବ? ସେପଟରେ ବା କେତେ କାମ ପଡ଼ିଛି। ଆ, ତୁ ମୋ ସାଙ୍ଗରେ ଆ।
ମଝିଆ ଶାଶୁମା, ରୁହନ୍ତୁ। ମୋତେ ବା ବଡ଼ ଶାଶୁମା ଗୋଟେ କାମ ଦେଇଛନ୍ତି କରିବା ପାଇଁ। ମୁଁ ଡ୍ରଇଂ ରୁମ୍ ସଫା କରୁଛି। ଆପଣ ଯେଉଁ କାମ କହିବେ ମୁଁ କରିବି, ହେଲେ ଗୋଟେ ଥର ବଡ଼ ଶାଶୁମାଙ୍କ ସହିତ କଥା ହେଇଯାଆନ୍ତୁ। ମୁଁ ଡାକି ଦେଉଛି ବଡ଼।
ଚୁପ୍ ଚୁପ୍ ଚୁପ୍, ଚାଲ ମୋ ସାଙ୍ଗରେ ଚାଲ, ମୁଁ ଯୋଉ କାମ କହିବି କରିବୁ, ଚାଲେ।
ଆରେ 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 ଆରେ, ଇଏ ଆଉ ଗୋଟେ ଅନ୍ୟାୟ। ମଝିଆ ଭାଉଜ ସୋନାକୁ କି କାମ କରିବା ପାଇଁ ଡାକିନେଲେ?
ମଝିଆ ଶାଶୁମା, ଆପଣ ତ ମୋତେ କହିଥିଲେ କି ଗୋଟେ କାମ ଦେବେ, ହେଲେ କାମ ନ ଦେଇକି କ'ଣ କରୁଛନ୍ତି ମଝିଆ ଶାଶୁ?
ଧୀରେ, ମୁଁ ତତେ ଏଠିକି କାମ ଦେବାକୁ ଡାକିନି, ମୁଁ ଏବେ ତ କଥା ଶୁଣିବାକୁ ଡାକିଛି। ଶୁଣୁ, କରିଦେଲୁ ବାନ୍ତି କରିଦେବା।
ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ମତେ ବି ବାନ୍ତି ଲାଗୁନି।
ହେ, ସିଧା ସିଧା କହ, ଆଜିକାଲି ମୋ ଝିଅ ମୁଣ୍ଡରେ କ'ଣ ତୁ ଭର୍ତ୍ତି କରୁଛୁ?
ମୁଁ ସତ କହୁଛି ମଝିଆ ଶାଶୁମା, ମୁଁ ପିଆଲି ଦିଦିଙ୍କ ମୁଣ୍ଡରେ କିଛି ବି ଭର୍ତ୍ତି କରୁନି। ତାଙ୍କ ମୁଣ୍ଡରେ ତ ଅଲରେଡି ବାହାଘର କଥା ଭର୍ତ୍ତି ହେଇକି ଅଛି।
ତୁ ତା ବାହାଘର କରିବୁ?
ହଁ, କରେଇବି।
ସତରେ ବାହାଘର କରିବୁ?
ହଁ, ନିଶ୍ଚୟ ବାହାଘର କରେଇବି।
ତୋର ଏତେ ସାହସ ଅଛି ଯେ ତୁ ତା ବାହାଘର କରିବୁ?
କମ୍ ବେଶୀ କଥା ତ ଜାଣିନି, କିନ୍ତୁ ମୋର ସାହସ ଅଛି, ଆଉ ତାର ପ୍ରମାଣ ଆପଣମାନେ ଅଲରେଡି ପାଇଯାଇଛନ୍ତି।
ସୋନା, ଆଲୋ ତା ବାହାଘର କେମିତି ଭାଙ୍ଗିଲା ତୁ ଜାଣିଛୁ ଟି?
ଆଜ୍ଞା ମଝିଆ ଶାଶୁମା, ମୁଁ ଜାଣିଛି, ସେ ଭୂତ ବୁଢ଼ୀ ତାଙ୍କ ବାହାଘର ଭାଙ୍ଗି ଦେଇଥିଲା।
ଆଲୋ ସୋନା, ତୁ ଏ କଥା ଜାଣିକିରି ବି ତା ବାହାଘର କରିବୁ?
ଆଜ୍ଞା ମଝିଆ ଶାଶୁମା, ଏ କଥା ଜାଣିକି ବି ମୁଁ ପିଆଲି ଦିଦିଙ୍କ ବାହାଘର ରାହୁଲ ବାବୁଙ୍କ ସାଙ୍ଗରେ କରେଇବି।
ଆଲୋ ବାପଲୋ ସୋନା, ଏଥର ଯଦି ବାହାଘର ଭାଙ୍ଗିଯାଏ ତାପରେ ଯୋଉ ପରିସ୍ଥିତି ହବ ତୁ ସମ୍ଭାଳିବୁ ଟି? ସମ୍ଭାଳିବୁ?
ମଝିଆ ଶାଶୁମା, ଏମିତି ପରିସ୍ଥିତି ନା ଜମା ବି ଆସିବନି, କାହିଁକି ସୋନା ଗୋଟେ ଥର ତାଙ୍କର ବାହାଘର କରେଇଦେବ ମାନେ ସେଇ ବାହାଘରଟା ସକ୍ସେସଫୁଲ ହବ ମାନେ ହବ। ଆଉ ହଁ, ସେ ଭୂତ ବୁଢ଼ୀ ନା କିଛି ବି କରିପାରିବନି। ଆପଣ ବା ନିଜେ ଦେଖିଲେ ଅପା କେତେ କଷ୍ଟ ପାଉଥିଲେ, ହେଲେ ମୁଁ ସାହସ ଦେଇକି ତାଙ୍କୁ ହସ୍ପିଟାଲ ନେଇକି ଗଲି ଆଉ ତାଙ୍କୁ ତାଙ୍କ କଷ୍ଟରୁ ମୁକ୍ତି ଦେଲି। ଦେଖିଲେ କି ନାହିଁ? ଠିକ୍ ସେଇ ଭାବରେ ପିଆଲି ଦିଦିଙ୍କ ବାହାଘର ଏଇ ସୋନା କରେଇବ ମାନେ କରେଇବ।
ସୋନାଲୋ, ତୋର ଏତେ ସାହସ ଅଛି ଯେ ତୁ ସେ ଭୂତ ବୁଢ଼ୀ ସାଙ୍ଗରେ ଲଢ଼ିକିରି ମୋ ଝିଅର ବାହାଘର କରିବୁ?
ମଝିଆ ଶାଶୁମା, ମୁଁ ପିଆଲି ଦିଦିଙ୍କ ବାହାଘର ନିଶ୍ଚୟ କରେଇବି, ଆପଣ ଖାଲି ଟିକେ ଭରସା କରନ୍ତୁ।
ସୋନା, ତୁ ଯଦି ସତରେ ପିଆଲିର ବାହାଘର କରିଦେବୁ ନା, ଶୁଣୁ, ମୁଁ ସେ ଟିମ୍ରୁ ଆସିକିରି ନା ତୋ ଟିମ୍ରେ ମିଶିଯିବି। ହଁ।
ଟିମ୍?
ହଁ।
ଟିମ୍ ମାନେ?
ହ୍ୟାଲୋ, ଟିମ୍ ବା ଟିମ୍।
ମୋର ପୁଣି କୋଉ ଟିମ୍ ଅଛି ମଝିଆ ଶାଶୁମା?
ହ୍ୟାଲୋ, ଅଛି ଅଛି ଟିମ୍ ତୋର।
କି କଥା କହୁଛନ୍ତି, ମୋର ଗୋଟେ ଟିମ୍ ଅଛି ଆଉ ମୁଁ ନିଜେ ସେ ବିଷୟରେ ଜାଣିନି?
ଓହୋ ଶୁଣ, ଏଇଟା ଗୋଟେ ବଡ଼ ପରିବାର, ଆଉ ଏ ପରିବାରରେ ଗୋଟାଏରୁ ଅଧିକା ଟିମ୍ ରହିବା ଏଇଟା ତ ସାଧାରଣ କଥା। ପସନ୍ଦ ଆଉ ସ୍ୱାର୍ଥ ହିସାବରେ କୋଉ ନା କୋଉ ଟିମ୍ରେ ରହିବାକୁ ପଡ଼ିବ ନା, କାହିଁକି ନା ମନ ତ ଗୋଟାଏ ନୁହଁ ନା, ସମସ୍ତଙ୍କର ମନ ସମସ୍ତଙ୍କ ସାଙ୍ଗରେ ମିଶିବନି। ଗୋଟାଏ ଟିମ୍ ରହିଲେ ଆଉ ଗୋଟାଏ ଟିମ୍ ତ ଆପେ ଆପେ ହେଇଯିବ ନା, ଆଉ ବାସ୍ ସେଇ ଟିମ୍ ମଧ୍ୟରେ ନା ଟଣା ଘୋଷରା ଲାଗି ରହିବ, ଆଉ ଏଇଆକୁ କୁହନ୍ତି ପ୍ରକୃତ ପରିବାର, ବୁଝିଲୁ?
ମଝିଆ ଶାଶୁମା କ'ଣ କହୁଛନ୍ତି? ଇଏ ସଂସାର ନା ଗୋଟେ କ୍ରିକେଟ ଗ୍ରାଉଣ୍ଡ ବା? ହେଁ, ହେ ଭଗବାନ!
ତୋର ଏତେ ସବୁ ଚିନ୍ତା କରିବା ଦରକାର ନାହିଁ, ଇଏ ଭାରି ସହଜ କଥା। ତୁ ଏ ଘରକୁ ନୂଆ ନୂଆ ଆସିଛୁ, ଏତେ ଜଲ୍ଦି ବୁଝିପାରିବୁନୁ। ମୁଁ ନା ଧୀରେ ଧୀରେ ସବୁ ତତେ ବୁଝେଇଦେବି। ତୁ ଗୋଟେ କାମ କରେ, ଆଗ ମୋ ଝିଅର ବାହାଘର କରିଦେ, ତାପରେ ମୁଁ ତତେ ଧୀରେ ଧୀରେ ସବୁ ବୁଝେଇଦେବି, ଶିଖେଇ ବି ଦେବି। ହଁ, ଏତେ ବୋକିଙ୍କ ଭଳିଆ କ'ଣ ଅନେଇଛୁ? ଆଲୋ, ଶାଶୁ ବୋହୂ ଯା ଯା ଭିତରେ ଏମିତି ଟିମ୍ ହୁଏ, ଆଉ ସମୟ ସୁବିଧା ଦେଖିକିରି ଗୋଟେ ଟିମ୍ରୁ ଆଉ ଗୋଟେ ଟିମ୍କୁ ଜମ୍ପ କରି ହେଇଯାଏ, ବୁଝିଲୁ ନା ନାହିଁ?
ଓଫୋ, ଏ କଥା ସବୁ ନା ମୋ ମୁଣ୍ଡ ଉପରେ ବାଉନ୍ସ କରିଗଲା। ମୁଁ କିଛି ବି ବୁଝିପାରିଲିନି। ଆଉ ଏତିକି ବୁଝିଲି ଯେ ଏମାନେ ନା କିଛି ନା କିଛି ରାଜନୀତି କରି ମୋ ମୁଣ୍ଡଟାକୁ ଖରାପ କରିଦେବେ, ଆଉ ମୁଁ ପାଗିଳି ହେଇଯିବି। ବାପା, ଏବେ ତମେ ହିଁ କୁହ, ତମ ଝିଅ କୋଉ ଟିମ୍ରେ ରହିବ?
ଆଲୋ, ତୁ କ'ଣ ଭାବୁଛୁ? ଶୁଣୁ, ତୁ ଯଦି ମୋ ଝିଅର ବାହାଘର କରିଦେବୁ ନା, ମୁଁ ସେଇ ଟିମ୍ ଛାଡ଼ିକିରି ତୋ ଟିମ୍ରେ ଆସିକିରି ମିଶିଯିବି। ଓ ବା, ମିଶିଯିବି।
ରାହୁଲ ବାବୁ।
ରାହୁଲ? ନା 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 ନା, ସିଏ କୋଉ ଟିମ୍ରେ ନାହାନ୍ତି।
ନା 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 ନା, ମୁଁ ସେଇ ବିଷୟରେ କହୁନି। ମୋତେ ରାହୁଲ ବାବୁଙ୍କ ଫୋନ୍ ନମ୍ବର ଦରକାର। ମୋତେ ଏବେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ ନା।
ସୋନା, ଏ ରାହୁଲଙ୍କ ନମ୍ବର ନାହିଁ, ହେଲେ ତାଙ୍କ ଫାଦରଙ୍କ ନମ୍ବର ମୋ ପାଖରେ ଅଛି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ତାହେଲେ ବି ମୋ କାମ ହେଇଯିବ। ଆପଣ ସେଇ ନମ୍ବର ମୋତେ ଦେଇଦିଅନ୍ତୁ।
ମୁଁ ନମ୍ବର ଆଣିକି ତୋତେ ଦଉଛି, ହେଲା? ପିଆଲିର ବାହାଘର କରିଦେବୁ।
ଆଜ୍ଞା।
ହଁ, ଆଣିଦଉଛି।
ଆଜ୍ଞା। ହେ ଭଗବାନ, ଏ ଟିମ୍ କଥା ଶୁଣିକି ତ ମୋ ମୁଣ୍ଡ ବୁଲେଇଲାଣି। ଫୋଲୋ, ଏ କି ପଲିଟିକ୍ସ!
ବୈଶାଳୀ, ଅଭି ପାଇଁ ତୁ ଖାଇବା ନେଇକି ଯିବୁ?
ମୋ ଛଡ଼ା ଆଉ କିଏ ନବ ଯେ?
ଆରେ ବା, ମୋ ଝିଅ କେତେ କାମ କଲାଣି ଆଉ। ନାଇଁ, ଭଲ ଭଲ।
ସତରେ ତୁ ମୋ ଅଭି ପାଇଁ କେତେ ଚିନ୍ତା କରୁଛୁ। ଅପାଲୋ, ଦେଖିଲ ସେ କେତେ ଚିନ୍ତା କରୁଛି। ଆଚ୍ଛା ଅପା, ଆମ ଅଭିର ଯେତେବେଳେ ବାହାଘର ଖୋଜା ଚାଲିଥିଲା, ହେଲେ ସେତେବେଳେ କାହିଁକି ତମର ବୈଶାଳୀ କଥା ମନେ ପଡ଼ିଲାନି ଯେ?
କିଛି ଅସୁବିଧା ନାହିଁ ମାଉସୀ, ଏବେ ବି ତ ସମୟ ଅଛି ନା। ଇଂଲିଶରେ ଗୋଟେ କଥା ନାହିଁ, ଲେଟର ବେଟ୍ ଦ୍ୟାନ୍ ନେଭର।
ଦେଖିଲୁ ବନ୍ଦିତା, କେତେ ବଢିଆ ଇଂରାଜୀ ସେ କହୁନି।
ହେଲେ ଅପା, ଅଭି ମତେ ଏଇ କଥା ବୁଝେଇଥିଲା। ହେଲେ ଅଭି କହିଥିଲା ବେଟର ଲେଟ୍ ଦ୍ୟାନ୍ ନେଭର। ହେଲେ ବୈଶାଳୀ ତ ଭୁଲ ଇଂଲିଶ କହିଲା ନା?
ଆଲୋ ଦେଖେ, ସିଏ ଯାହା କହିଲା ତୁ ବୁଝିପାରିଲୁ ତ? ସେତିକି ଆମ ପାଇଁ ଯଥେଷ୍ଟ। କହିଲା ନା। ବୈଶାଳୀ, ତୁ ଆଉ କାହିଁ ଠିଆ ହେଲୁ ମା? ତୁ ଜଲ୍ଦି ଜଲ୍ଦି ଟିଫିନରେ ସବୁ ଯାକ ପ୍ୟାକ୍ କରିଦେଲୁ। ତୁ ନିଜେ ଯାଇକି ଅଭି ହାତକୁ ଦବୁ, ହେଲା? ଆରେ ହେ, ଇଏ ଲଳିତାଟା କୁଆଡ଼େ ଗଲା? ନାଇଁ ନାଇଁ, ସିଏ ନିଜେ କହିଥିଲା ଆଜି ଦିନ ଯାକର ରୋଷେଇ ସିଏ ନିଜେ କରିବ ବୋଲି, ହେଲେ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଗଲା କେଜାଣି? ଲଳିତା, ଆଲୋ ଲଳିତା, ତତେ ଶୁଭୁଛି ନା ନାଇଁ?
ହଁ ଅପା। ଏଇଥିରେ ଯୋଉ ରାହୁଲ ବାବୁଙ୍କର ବାପା ନା, ମାନେ ସୁବ୍ରତ ବାବୁ, ତାଙ୍କର ନମ୍ବର ଅଛି, ନେ।
ଲଳିତା, ଆଲୋ କୁଆଡ଼େ ଗଲୁ ଯେ? ଆରେ ଜାଣିପାରୁନୁ ବୋଧେ ସମୟ କେତେ ହେଲାଣି? ଏତେ ଡେରି ହେଲାଣି, କେତେବେଳେ ଏତେ ସବୁ କାମ ହବ କେଜାଣି?
ଏଇ ଶୁଣୁ, ମତେ ରୋଷେଇ ଘରୁ ଡାକରା ଆସିଲାଣି, ମୁଁ ଯାଉଛି, ହେଲା? ହଁ ଅପା, ଯାଉଛି ଯାଉଛି। ଏ ଶୁଣୁ, ମୁଁ ନା ପିଆଲିର ବାପା ରାଣ ପକେଇ କହୁଛି, ତୁ ଯଦି ପିଆଲି ବାହାଘର କରିଦବୁ ନା, ମୁଁ ନା ସେ ଟିମ୍ରେ ଆସିକିରି ତୋ ଟିମ୍ରେ ମିଶିଯିବି।
ହେଲା।
ଆଜ୍ଞା।
ଆସିଛି ଇଏ ସୋନା।
ଆଜ୍ଞା।
ତୁ ପିଆଲି ବାହାଘର କରିଦେବୁ ନା?
ହଁ ମଝିଆ ଶାଶୂମା, ମୁଁ ପିଆଲି ଦିଦିଙ୍କ ବାହାଘର ନିଶ୍ଚୟ କରିବି।
ହଉ, ହେ ଭଗବାନ, ମୋ ଝିଅର ବାହାଘର ହେଇଯାଉ।
ଏବେ ପିଆଲି ଦିଦିଙ୍କ ବାହାଘର ମିଶନ ଆରମ୍ଭ ହେଲା।
ଆଲୋ ଲଳିତା, ଆଲୋ ସତରେ ମୋ ତଣ୍ଟି କଣ ହେଇଗଲାଣି ବା। ହେ, ମୁଁ ଆଉ ଡାକି ପାରିବିନି, ସେ ତାର ଯେତେବେଳେ ଆସୁଛି ଆସୁଥାଉ। କହିଲା ଏଗୁଡ଼ା ସବୁ ଆସି କରିଦେବ, ଦେଖିଲା ବେଳକୁ ସେ।
ହେଇ ମୋ ଅପା, ହେଇ ବା ମଝିଆ ଅପା ଆସିଗଲେଣି। ଅପାଲୋ, ତମେ ଏତେ ଟାଇମ୍ ଆମ ରୁମରେ କ'ଣ କରୁଥିଲ?
ମାଲୋ, କି ବିନ୍ଧା, ମୁଣ୍ଡ ପୁରା ବିନ୍ଧିକିରି ଫାଟି ଯାଉଛି। ଚାଲ ଅପା, ଇଏ ମେଡିସିନ ପାଇଁ ରୁମକୁ ଯାଇଥିଲି, ରୁମ୍ ଯାକ ପୁରା ଖୋଜିଲି, ମେଡିସିନ କୋଉଠି ଅଛି ଜମା ମିଳିଲା କି? କି ବିନ୍ଧା ଲୋ ମା, ଫାଟି ଯାଉଛି କି।
ମାଉସୀ, ମୁଁ କେତେଟା ପୁରୀ ପ୍ୟାକ୍ କରିବି? 6ଟା ନା ତାଠୁ ଅଧିକ?
ହଁ, ସେତିକି, ସେଇ 6ଟା ହିଁ ପ୍ୟାକ୍ କର, ତାର ସେତିକି ହେଇଯିବ।
ଇଏ ଖାଇବା କାହା ପାଇଁ ପ୍ୟାକ୍ ହଉଛି? ବାପଲୋ ମୁଣ୍ଡ।
ଆଉ କିଛି ଦିନ ପରେ ଯିଏ ମୋର ହବା ପାଇଁ ଯାଉଛନ୍ତି ତାଙ୍କ ପାଇଁ।
ଦେଖ ଦେଖ, ନିଜ ଆଖିରେ ଦେଖେ, ଆମ ବୈଶାଳୀ କେମିତି ଅଭି ପାଇଁକା ଟିଫିନ ପ୍ୟାକ୍ କରୁଛି, ଆଉ ସେ ନିଜେ ନେଇକି ଅଭିକୁ ଦେଇ ଆସିବ। ମୁଁ ତୋତେ ଏଇଥିପାଇଁ ବ୍ୟସ୍ତ ହେଇକି ଡାକୁଥିଲି, ତୁ ଦେଖିଲା ବେଳକୁ କାହିଁକି ଶୁଣିବୁ? କୋଉଠି କାନରେ ତୁଳା ଗେଞ୍ଜିକି ବସିଥିଲୁ କେଜାଣି।
ମଲା ମଣିଷ, ଏ ବୈଶାଳୀ ଯୋଉ ସ୍ପିଡରେ ଆଗକୁ ମାଡ଼ି ଚାଲିଛି, ମୋ ପିଆଲିର ବାହାଘର ହେବା ଯାଇ ସୁନା ଏ ଘରେ ରହିବ ତ?
ସୋନା, ସୋନା, ତମେ କ'ଣ ପ୍ଲାନ୍ କରୁଛ ମତେ ଟିକେ ତ କୁହ।
କହିବି ଦିଦି, କହିବି, ସବୁ କହିବି। ହଁ, ତମେ କାହିଁ ଚିନ୍ତା କରୁଛ ଯେ? ମୁଁ ଦାୟିତ୍ୱ ନେଇଛି ମାନେ ତମ କାମଟା ଯାହା ହେଲେ ବି ପୁରା କରିବି, ହେଲା? ତମେ ଟିକେ ଧୈର୍ଯ୍ୟ ଧର, ମୋର ଏ କାମଟା ସରିଯାଉ, ତାପରେ ଆରାମସେ ମିଶିକି ଆମେ କଥା ହେବା, ହେଲା?
ଦେଖ, ଏଗୁଡ଼ା ଜମା ଭଲ କଥା ନୁହଁ। ଏତେ ସସ୍ପେନ୍ସ କ୍ରିଏଟ୍ କଲେ ବି ଭଲ ନୁହଁ। ଦେଖ, ମୋ ହାର୍ଟ ବିଟ୍ ବଢ଼ି ଯାଉଛି। ତମେ ମତେ କିଛି ତ କୁହ।
ଦେଖ, ମୁଁ ଏଇ କାମଟା ନ ସାରିଲେ ନା ମତେ ବହୁତ କଥା ଶୁଣିବାକୁ ପଡ଼ିବ।
ମୁଁ କିଛି ଜାଣିନି। ତମେ ମତେ ନ କହିଲା ଯାଏ ତମକୁ ମୁଁ କିଛି କାମ କରିବାକୁ ଦେବିନି।
ଠିକ ଅଛି, ନିଅ।
ଏଇଟା କ'ଣ?
ଏଇଟା ହେଲା ରାହୁଲ ବାବୁଙ୍କ ବାପାଙ୍କ ନମ୍ବର।
ତମେ ପାଇଗଲ? କେମିତି? କୋଉଠୁ ପାଇଲ?
ଦିଦି, ତମର ମାଛ ଖାଇବାର ଅଛି, ତମେ ମାଛ ଖାଉନ। ପୋଖରୀର ଆଡ୍ରେସ୍ ମତେ ପଚାରନି।
ହଉ ହଉ, ଠିକ ଅଛି। ଏବେ ତ ତମେ ନମ୍ବର ପାଇଗଲ, ତାହେଲେ ଏବେ ଜଲ୍ଦି ଜଲ୍ଦି କଲ୍ କର।
ଏବେ?
ହଁ, ଏବେ। ଶୁଭ କାମରେ ଜମା ଡେରି କରିବା କଥା ନୁହଁ। କର କର, ଜଲ୍ଦି କଲ୍ କର।
ଆଚ୍ଛା ଦିଦି, ମତେ ଗୋଟେ କଥା କହିଲ, ରାହୁଲ ବାବୁଙ୍କ ବାପା ହିଁ ତାଙ୍କୁ ବେଦୀରୁ ନେଇ ଚାଲି ଯାଇଥିଲେ ନା?
ହଁ।
ତାହେଲେ ତ ବାପାଙ୍କୁ ପଟେଇବା ହେଲା କଷ୍ଟ। ଆଠୁ ଭଲ ଆମେ ସିଧା ପୁଅକୁ ପଟେଇବା।
ହେଲେ ଏଇଟା ତ ତାଙ୍କ ବାପାଙ୍କ ଫୋନ୍ ନମ୍ବର।
ତାହେଲେ ବାପାଙ୍କୁ ପଚାରିବା ତାଙ୍କ ପୁଅ ନମ୍ବର କ'ଣ। ସିମ୍ପଲ।
ହଁ।
ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ସୁବ୍ରତ ବାବୁ କହୁଛନ୍ତି ତ?
ହଁ, କହୁଛି। ଆପଣ କିଏ?
ମୁଁ କହୁଛି, ମୁଁ।
ହଁ, ହେଲେ ସେ ମୁଁ କିଏ?
ରାହୁଲ ଅଛି କି? ତାକୁ ଟିକେ ଫୋନ୍ ଦେବେ।
ଆରେ, ତମେ କିଏ କହୁଛ? ରାହୁଲ ପାଖରେ ତମର କ'ଣ କାମ? ତମେ କ'ଣ ଆମର କୋଉ ରିଲେଟିଭ କି?
ନାଇଁ ଆଜ୍ଞା, ମୁଁ ଆପଣଙ୍କ କୋଉ ରିଲେଟିଭ ନୁହଁ।
ତାହେଲେ ତମେ ତମର ନାଁ କାହିଁକି କହୁନ?
ଆକ୍ଚୁଆଲି ରାହୁଲ ପାଖରେ ନା ମୋର ଗୋଟେ ବହୁତ ଜରୁରୀ କାମ ଅଛି।
ତାହେଲେ ତମେ ମୋତେ କାହିଁକି ଫୋନ୍ କରିଛ? ତାକୁ ଫୋନ୍ କଲେନି?
ମୋ ପାଖରେ ତାର ନମ୍ବର ନାହିଁ, ଆପଣ ଟିକେ ରାହୁଲ ନମ୍ବର ଦେଲେ।
ତମେ ରାହୁଲର ନମ୍ବର ମାଗିବା ପାଇଁ ମୋତେ ଫୋନ୍ କରିଛ? ତମର ସାହସ ତ କିଛି କମ୍ ନୁହଁ।
ଏଥିରେ ସାହସ କଥା କୋଉଠୁ ଆସିଲା ଯେ? ମୁଁ ତ ଗୋଟେ ସାମାନ୍ୟ ନମ୍ବର ମାଗିଛି, ଧନ ସମ୍ପତ୍ତି ତ ମାଗିଦେଇନି ନା।
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ମୋତେ ତମ ନିଜ ନାଁ କହୁନ କି ପରିଚୟ ଦଉନ, ଶେଷରେ ପୁଣି ମୋ ପୁଅର ନମ୍ବର ମାଗୁଛ, ଆଉ ପୁଣି ଏତେ ଖାତିର ନେଇ କଥା ହଉଛ। ଜଣେ ଅଜଣା ସ୍ତ୍ରୀ ଲୋକକୁ ମୋ ପୁଅର ନମ୍ବର କାହିଁକି ଦେବି କହିଲ? ଏମିତି ବ୍ୟବହାର ଆଉ କଥାବାର୍ତ୍ତା ମୋତେ ଆଦୌ ପସନ୍ଦ ନୁହଁ। ତମେ ଭୁଲରେ ବି ଆଉ ଥରେ ମୋତେ ଫୋନ୍ କରିବନି। ରଖୁଛି। ଡ୍ରାଇଭର, ଚାଲ।
ଓଫୋ,
କ'ଣ ହେଲା ସୋନା? ରାହୁଲଙ୍କ ବାପା କ'ଣ କହିଲେ?
କ'ଣ କହିବେ, ସିଧା ମନା କରିଦେଲେ। ଆଉ ଖାଲି ସେତିକି ନୁହଁ, ତା ସହିତ ମତେ ଚାରିପଦ କଥା ଶୁଣେଇ ଦେଲେ।
ଏବେ ତାହେଲେ କ'ଣ ହବ ସୋନା?
ଦିଦି, ମତେ ଟିକେ ଭାବିବାକୁ ଦିଅ।
ଭାଉଜ, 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 ଓହୋ।
କ'ଣ ହେଲା?
ଇଏ ଭାଉଜ, ତମେ ଏଠି କ'ଣ କରୁଛ? ଶୀଘ୍ର ମୋ ସାଙ୍ଗରେ ଚାଲ।
ଆରେ କୁଆଡ଼େ ଯିବେ ସିଏ? କ'ଣ ହେଇଛି?
ହଁ, କ'ଣ ହେଇଛି କ'ଣ ନ ହେଇଛି କୁହ। ବୁଝିଲ ଭାଉଜ, ସେ ଫୁଲେଇ କଳିଆଣି, ବୁଝିଲ ଭାଉଜ, ତମ ସଂସାରକୁ ପୁରା ଭାଙ୍ଗିବାକୁ ବସିଛି, ପୁରା ଧରା ପକେଇଦବ ସିଏ। ଏ ଭାଉଜ, ଆଉ ଡେରି କରନି, ଶୀଘ୍ର ମୋ ସାଙ୍ଗରେ ଚାଲ।
ଓଫୋ, ସେ କଢ଼େଇ ସେ ପୁଣି କ'ଣ କଲା ଯେ?
ମୁଁ ଯାଉଛି ସୋନାକୁ କହିଦେବି। ନାଇଁ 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 ନାଇଁ, ମୁଁ ଯଦି ସୋନାକୁ କହିଦେବି ତାହେଲେ ଅପା ଜାଣିଲେ ବହୁତ ଅସୁବିଧା ହେଇଯିବ, ବହୁତ ରାଗିବେ ସେ ମୋ ଉପରେ। ନା ନା, ମୁଁ କହିବିନି। କହିବି ନା କହିବିନି? କହିବି ନା କହିବିନି?
ମାଉସୀ, ମତେ ଟିକେ ଲୁକ୍ କଲେ ମୁଁ ଭଲ ଦେଖାଯାଉଛି ନା?
ୱାଓ ଅପାଲୋ, ଆଜି ବୈଶାଳୀ ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ହଁ, ଭାରି ସୁନ୍ଦର ଦେଖାଯାଉଛି। ନାଇଁଲୋ, ଆଲୋ ମା, ହେଲା ହେଲା।
ମାଉସୀ, ଆପଣମାନେ ମତେ ବ୍ଲେସ୍ କରନ୍ତୁ, ମୁଁ ଯୋଉ କାମରେ ଯାଉଛି ସେଥିରେ ଯେମିତି ସକ୍ସେସ୍ ହେବି।
ଆମମାନଙ୍କର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି।
ହଉ ମା, ନେ ତୁ ଆକୁ ନେ, ଆଉ ତୋ କାମ ପୁରା କରିକି ହିଁ ଫେରିବୁ।
ହଁ ମାଉସୀ, ମୁଁ ତାହେଲେ ଏବେ ଗୋ ହଉଛି। ବାଇ, ଆମେ ଜଲ୍ଦି ଦେଖା ହବା।
ବଡ଼ ଶାଶୁମା, ଏଇ ବୈଶାଳୀ ଏତେ ସଜେଇ ହେଇକି କୁଆଡ଼େ ଯାଉଛନ୍ତି?
ହେଇ ମୋ ଅପା, ଦେଖୁଛ ତ, ତାକୁ ପୁଣି କୈଫତ ଦେବାକୁ ପଡ଼ିବ। ମତେ ତ ଲାଗୁଛି ଇଏ ଶାଶୁ ଆମେମାନେ ବୋହୂ।
ଏ ତୁ ସେଗୁଡ଼ା ଛାଡ଼େ, ଆ ମୋ ସାଙ୍ଗରେ ଆ।
ହଁ ଅପା। ଏ ମାଗୁଆ, ତୁ ବି ଆମ ସାଙ୍ଗରେ ଚାଲେ, କାମ ଅଛି।
ଏଇ, ଥରେ କହିଲେ ତତେ ଖାତିର ପଡୁନି କି? ଆସେ।
ଆଜ୍ଞା ମା, ଚାଲନ୍ତୁ।
ଆ ବନ୍ଧୁ, ଆ।
ମଝିଆ ଶାଶୁମା।
ହଁ,
ଆପଣ ମତେ ଟିକେ କହିଲେ, ସେଇ ବୈଶାଳୀ ଏତେ ସଜେଇକି କୁଆଡ଼େ ଗଲେ? ଆଉ ତାଙ୍କ ହାତରେ ଯୋଉ ବ୍ୟାଗ୍ ଥିଲା ସେଥିରେ କ'ଣ ଅଛି?
ବୈଶାଳୀ, ବୈଶାଳୀ, ନାଇଁ ନାଇଁ ନାଇଁ, ମୁଁ କାହିଁ କହିବି? ମୁଁ ତୋତେ କହିବିନି।
କାହିଁ କହିବେନି? ଆପଣ ବା ମୋ ଟିମ୍ରେ।
ସୋନା, ତୁ ସେ ଟିମ୍ ରାଜନୀତି ବୁଝିନୁ ଲୋ। ହ୍ୟାଲୋ, ତୁ ଆଗେ ପିଆଲିର ବାହାଘର କରିଦେ, ତାପରେ ମୁଁ ତୋ ଟିମ୍କୁ ଆସିବି। ଏବେ ମୁଁ ତାଙ୍କ ଟିମ୍ରେ ଅଛି, ମୁଁ ଆସୁଛି, ହେଲା? ତୁ ଥା।
ଛାଡ଼
ହେଲେ ସେ କଢ଼େଇ କୁଆଡ଼େ ଗଲା ମୁଁ କେମିତି ଜାଣିବି? ହେ ଭଗବାନ, ପ୍ଲିଜ୍ ଟିକେ ହେଲ୍ପ କରେ। କ'ଣ କରିବି, କ'ଣ କରିବି? ଭଗବାନ, ହେଲ୍ପ କରେ ଟିକେ। କ'ଣ କରିବି, କେମିତି ଜାଣିବି, କ'ଣ କରିବି ଯେ?
କ'ଣ ହେଲା? ଅଧାରେ ପୁଣି ଅଟକି ଗଲୁ କାହିଁକି? ଏକରେ ତ ତୁ କିଛି ବି ବୁଝିପାରିବୁନି, ଆଉ ହଁ, ଯଦି ବା ବୁଝିଗଲୁ ତୁ କିଛି ବି କରିପାରିବୁନି, କାହିଁକି ନା ତୁ ତାକୁ ଆଉ ଅଟକେଇ ପାରିବୁନି।
ତମେ ପୁଣି ଆସିଗଲ?
ତୁ ଯେ ପର୍ଯ୍ୟନ୍ତ ହାର ନ ମାନିଛୁ, ମୁଁ ସେ ପର୍ଯ୍ୟନ୍ତ ତୋ ପିଛା ଛାଡ଼ିବିନି। ଆଚ୍ଛା, ତୁ ମତେ କହିଲୁ, ତୋ ସଉତୁଣୀ କୁଆଡ଼େ ଗଲା? ତୁ ଜାଣିବାକୁ ଚାହୁଁଛୁ ନା?
ହଁ, ସେ କୁଆଡ଼େ ଗଲା?
ତୋ ଭାଗ୍ୟରେ ଦିଆସିଲି ମାରି ଜାଳିବାକୁ ଯାଇଛି। ଶୁଣୁ, ତୁ ମୋ ଗୋଡ଼ ନ ଧରି ଯୋଉ ଭୁଲ କରିଛୁ, ତାର ପରିଣାମ ଏବେ ତୁ ପାଇବୁ। ହଁ।
ଦେଖ, ମୋ ମୁଣ୍ଡ ଜମା ଖରାପ କରନି, ବୁଝିଲ? ମୁଁ ତମକୁ ଯାହା ପଚାରୁଛି ତାର ସିଧା ସିଧା ଉତ୍ତର ଦିଅ ମତେ।
କ'ଣ ଆଉ କହିବି ନାନୀ, କ'ଣ ଆଉ କହିବି? ତୁ ସେତେବେଳେ ମଟର ଛଡ଼େଇକି ଖାଉଥିଲୁ ନା? ଏବେ ତୋ ସ୍ୱାମୀ ମଟର ଆଳୁ ପୁରୀ ଖାଇବ। ତୁ ଏପଟେ ପିଆଲିର ବାହାଘର କରିଲା ବେଳକୁ ମୁଁ ସେପଟେ ତମ ଦି ଜଣଙ୍କ ପ୍ରେମ ଯୋଡ଼ିକୁ ଭାଙ୍ଗିବି। ଏବେ ବୁଝିପାରିଲୁ ତ?
ତାମାନେ ସେ ବ୍ୟାଗରେ ଗୋଟେ ଟିଫିନ ଥିଲା, ଆଉ ସେ ଟିଫିନରେ ପୁରୀ ଆଉ ମଟର ଆଳୁ ତରକାରୀ ଥିଲା।
ହଁ, ତୋ ସ୍ୱାମୀର ମନ ପସନ୍ଦର ତରକାରୀ, ପୁରୀ ଆଉ ମଟର ଆଳୁ ତରକାରୀ।
ତାମାନେ ମୋ ହାତରୁ ମଟର ଛଡ଼େଇ ମଟର ଆଳୁ ତରକାରୀ ବନେଇ ମୋ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କରାହେଇଛି। ଆଉ ସେ କଳେଇ ହିଁ ଏଇ ଷଡ଼ଯନ୍ତ୍ର କରିଛି।